ଆମର ଏହି ହରେକୃଷ୍ଣ ଓଡ଼ିଆ ମୋଟିଭେସନାଲ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓ ମାଧ୍ୟମରେ ସରଳ ଏବଂ ଶାନ୍ତଶିଷ୍ଟ ଲୋକମାନଙ୍କୁ କାହିଁକି ବହୁତ କଷ୍ଟ ସହିବାକୁ ପଡ଼ିଥାଏ, ତା ବିଷୟରେ ଜାଣିପାରିବେ। ଯଦି ଆପଣଙ୍କୁ ଲୋକମାନେ ସଦାବେଳେ ଦୁଃଖ ବା କଷ୍ଟ ଦେଉଛନ୍ତି ଆଉ ସବୁବେଳେ ହଇରାଣ ମଧ୍ୟ କରୁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଜେ ହିଁ ଜାଣିପାରିବେ ଲୋକମାନେ ଆପଣଙ୍କୁ କାହିଁକି ସବୁବେଳେ କଷ୍ଟ ଦିଅନ୍ତି। ଥରେ ମଗଧର ସମ୍ରାଟ ଅଜାତଶତ୍ରୁ ଗୌତମ ବୁଦ୍ଧଦେବଙ୍କ ପାଖକୁ ଆସି କହିଲେ, ହେ ମହାତ୍ମା, ମୁଁ ଆପଣଙ୍କୁ ଦେଖା କରିବା ପୂର୍ବରୁ ଜଣେ ନିର୍ଦ୍ଦୟ ରାଜା ଥିଲି। ମୋର ମନରେ କାହା ପ୍ରତି ଦୟା ନଥିଲା। ସବୁ ଲୋକମାନେ ମୋ ନାଁକୁ ଶୁଣିଲା ମାତ୍ରେ ହିଁ ଭୟରେ ଡରିବାକୁ ଲାଗୁଥିଲେ ଏବଂ ମୁଁ କାହାର ଜୀବନ ନେବା ପୂର୍ବରୁ ଗୋଟିଏ ମୁହୂର୍ତ୍ତକ ପାଇଁ ବି ମନରେ ଭାବିନଥାଏ। ଆଉ ଛୋଟ ଛୋଟ ଭୁଲ ହେଲେ ମୁଁ ମୃତ୍ୟୁର ଦଣ୍ଡ ଶୁଣାଇ ଦେଇଥାଏ। ସେଥିପାଇଁ ସବୁ ଲୋକମାନେ ମୋତେ ମୃତ୍ୟୁର ଅନ୍ୟ ନାମ ବୋଲି ଭାବନ୍ତି। ଆଉ ପଡ଼ୋଶୀ ରାଜ୍ୟ ଲୋକମାନେ ସବୁବେଳେ ଭାବନ୍ତି ଯେ ମୁଁ ତାଙ୍କମାନଙ୍କ ଉପରେ କେତେବେଳେ ବି ଆକ୍ରମଣ କରିପାରେ, ଯେମିତି ମୁଁ ପୂର୍ବରୁ ବୈଶାଳୀ ରାଜ୍ୟ ଉପରେ କରିଥିଲି। ତେଣୁକରି କୌଣସି ରାଜ୍ୟ ମୋ ଉପରେ ବା ମଗଧ ଉପରେ ଆକ୍ରମଣ କରିବା ପାଇଁ ଭାବି ପାରୁନଥିଲେ। କିନ୍ତୁ ଯେବେଠୁ ମୁଁ ଆପଣଙ୍କ ଶରଣକୁ ଆସିଛି ଆଉ ଆପଣଙ୍କର ଅହିଂସା ଆଚରଣକୁ ନିଜ ଜୀବନରେ ଲାଗୁ କରିଛି, ସେଇ ଦିନଠାରୁ ଲୋକମାନଙ୍କ ଭିତରେ ଥିବା ମୋ ଉପରେ ଭୟ ଦୂର ହେବାକୁ ଲାଗିଲାଣି ଆଉ ଅପରାଧୀଙ୍କର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ନୂଆ ନୂଆ ଅପରାଧୀ ମଧ୍ୟ ସୃଷ୍ଟି ହେଉଛନ୍ତି। ଏମିତିରେ ମୋର ସେନାପତି ଆଉ ମନ୍ତ୍ରୀ ମୋ ପରିବାର ଏବଂ ମୋ ଉପରେ କୂଟନୀତି ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି। ମୋ ପଡ଼ୋଶୀ ରାଜ୍ୟ ମଗଧ ରାଜ୍ୟ ସୀମା ଉପରେ ଅତ୍ୟାଚାର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମୋ ଦେଶରେ ଥିବା ସମସ୍ତ ବେପାରୀମାନଙ୍କ ବେପାର ଉପରେ ବାଧା ଉତ୍ପନ୍ନ କରୁଛନ୍ତି। ସମ୍ରାଟ ଅଜାତଶତ୍ରୁ ବୁଦ୍ଧଙ୍କୁ କହିଲେ, ଆପଣଙ୍କର ଅହିଂସା ବିଚାରକୁ ମୁଁ ଭଲ ଭାବରେ ବୁଝିପାରିଛି, ହେଲେ ମନରେ ଗୋଟିଏ ପ୍ରଶ୍ନ ଆସୁଛି। ଗୌତମ ବୁଦ୍ଧ କହିଲେ, ନିଃସଙ୍କୋଚ ଭାବରେ ସେ କଥାଟିକୁ କୁହ। ଅଜାତଶତ୍ରୁ କହିଲେ, ଜଣେ ରାଜାର କର୍ତ୍ତବ୍ୟ ହେଉଛି ଅନ୍ୟାୟର ବିରୁଦ୍ଧରେ ଲଢ଼ିବା ଓ ରାଜ୍ୟର ନିୟମ ପ୍ରଜାମାନଙ୍କ ଦ୍ୱାରା ପାଳନ କରିବା। କିନ୍ତୁ ଏଥିରେ ଅହିଂସା ହେବ, ଲୋକଙ୍କ ଜୀବନ ଯିବ ଏବଂ ରକ୍ତପାତ ହେବ। କ'ଣ ଗୋଟିଏ ଅପରାଧୀକୁ ଦଣ୍ଡ ଦେବା ଅନୁଚିତ ହେବ? ମୋ ରାଜ୍ୟ ପାଇଁ, ସମ୍ପତ୍ତି ଓ ପରିବାରକୁ ସୁରକ୍ଷା ଦେବା ପାଇଁ ଯୁଦ୍ଧ କରିବା କ'ଣ ଭୁଲ ହେବ? ଗୌତମ ବୁଦ୍ଧ କହିଲେ, ଏହି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଛୋଟ କାହାଣୀ କହିବାକୁ ଚାହୁଁଛି। ସେ କାହାଣୀଟିକୁ ଭଲ ଭାବରେ ଶୁଣ। ଦିନେ ଗୋଟିଏ ଗାଁରେ ଗୋଟିଏ ବିଷାକ୍ତ ସାପ ରହୁଥିଲା। ସେ ସାପ ବହୁତ ଲୋକମାନଙ୍କୁ କାମୁଡ଼ି ମାରି ସାରିଥିଲା। ସେଥିପାଇଁ ଲୋକମାନେ ଭୟରେ ସେ ଯେଉଁ ଗଛରେ ରହୁଥିଲା ସେଇ ଗଛ ପାଖକୁ କିମ୍ବା ସେ ବାଟ ଦେଇ ଯିବା ପାଇଁ ଡରିବାକୁ ଲାଗିଲେ। କିନ୍ତୁ ଗୋଟିଏ ଦିନ ସେହି ବାଟ ଦେଇ ଜଣେ ଯୋଗୀ ଯାଉଥିଲେ। ସେ ଯୋଗୀ ଜଣକ ବିଶ୍ରାମ ନେବା ପାଇଁ ସେ ଗଛ ମୂଳରେ ବସି ପଡ଼ିଲେ। ଯୋଗୀଙ୍କୁ ଗଛ ତଳେ ବସିଥିବାର ଦେଖି ସାପ ତାଙ୍କୁ କାମୁଡ଼ିବା ପାଇଁ ଗଛରୁ ତଳକୁ ଆସିଲା। ସାପ ଆସୁଥିବାର ଦେଖି ଯୋଗୀ ଜଣକ ଭୟ ନ କରି ସେଠି ବସି ରହିଲେ। ଏହା ଦେଖି ସାପ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଯୋଗୀଙ୍କୁ କହିଲା, ମୁଁ ଗୋଟିଏ ବିଷାକ୍ତ ସାପ ଅଟେ, ତୁମକୁ କ'ଣ ମୃତ୍ୟୁର ଭୟ ନାହିଁ? ଯୋଗୀ ଜଣକ କହିଲେ, ମୋର ଜୀବନ ମରଣକୁ ଭୟ ନାହିଁ। ଏବେ ମୋତେ କାହାକୁ ବି ଡର ଲାଗୁନି। ଯୋଗୀ ସାପକୁ ଉପଦେଶ ଦେଲେ, ତୁମେ ଯାହା ସବୁ କରୁଛ ତାହା ହିଂସା ଅଟେ। ତୁମେ କାମୁଡ଼ିବା ଦ୍ୱାରା ଲୋକମାନେ କଷ୍ଟ ପାଉଛନ୍ତି ଏବଂ କିଛି ଲୋକ ମଧ୍ୟ ମରିଯାଉଛନ୍ତି। ଯୋଗୀଙ୍କ କଥା ଶୁଣି ସାପର ମନ ପରିବର୍ତ୍ତନ ହୋଇଗଲା। ସେ ନିଷ୍ପତ୍ତି ନେଲା, ଆଜି ପରଠାରୁ କାହାରିକୁ ଡରେଇବନି କି କାହାରିକୁ କାମୁଡ଼ିବ ନାହିଁ। ସାପର ଏଭଳି ଅହିଂସା ଆଚରଣ କରିବା କଥା ଧୀରେ ଧୀରେ ଗାଁ ଲୋକମାନେ ସମସ୍ତେ ଜାଣିଲେ, ଯାହାଦ୍ୱାରା କି ସାପକୁ କେହି ଡରିଲେ ନାହିଁ। ତାକୁ ପଥର ମାରିବାକୁ ଲାଗିଲେ। ହେଲେ ସାପ କାହାର କିଛି କ୍ଷତି କରେ ନାହିଁ ଏବଂ ସେ କୀଟ ପତଙ୍ଗ ଖାଇବା ମଧ୍ୟ ଛାଡ଼ିଦେଲା। ସାପ ରାତିରେ ଘାସ ଖାଇ ରୁହେ ଓ ସକାଳ ହେବା ମାତ୍ରେ ନିଜ ଉପରେ ହେଉଥିବା ଆକ୍ରମଣର ସାମ୍ନା କରେ। ନ ଖାଇବା ଦ୍ୱାରା ସାପ ଦୁର୍ବଳ ହୋଇଗଲା। ତାକୁ ସମସ୍ତେ ଦଉଡ଼ି ପରି ବ୍ୟବହାର କରନ୍ତି। ଗୋଟିଏ ଦିନ ସେ ଯୋଗୀ ସେଇ ବାଟ ଦେଇ ଯାଉଥିଲେ। ସାପର ଅବସ୍ଥାକୁ ଦେଖି ବହୁତ ଦୁଃଖୀ ହେଲେ ଓ ସାପକୁ ପଚାରିଲେ, ତୁମର ଏଭଳି ଅବସ୍ଥା କେମିତି ହେଲା? ସେ ସାପ କହିଲା, ତୁମ କଥା ଶୁଣିବା ଦିନଠାରୁ ମୋ ମନରେ ପରିବର୍ତ୍ତନ ଆସିଲା। ମୁଁ ଲୋକମାନଙ୍କୁ କାମୁଡ଼ିବା ମଧ୍ୟ ଛାଡ଼ିଦେଲି। ତେଣୁକରି ଲୋକମାନେ ମୋତେ ଆଜି ଏଭଳି କଷ୍ଟ ଦେଉଛନ୍ତି। କିଏ ପଥର ମାରୁଛି ତ କିଏ ରସି ଭଳି ଧରି ଫୋପାଡ଼ି ଦେଉଛି। ତେଣୁକରି ମୁଁ ଆପଣଙ୍କର ଶରଣକୁ ଆସିଛି। ମୋତେ ଏ କଷ୍ଟରୁ ରକ୍ଷା କରନ୍ତୁ। ଯୋଗୀ ଏ କଥା ଶୁଣି ଜୋରରେ ହସିବାକୁ ଲାଗିଲେ। କହିଲେ, ମୁଁ ତୋତେ କାମୁଡ଼ିବା ପାଇଁ ମନା କରିଥିଲି, ହେଲେ ମୁଁ ତୋତେ ତୋର ଶୁଷ୍କାର ମାରିବା ସ୍ୱଭାବକୁ ଛାଡ଼ିବା ପାଇଁ କହିନଥିଲି। ସେଥିପାଇଁ ତୋତେ ଏତେ କଷ୍ଟ ସହିବାକୁ ପଡ଼ିଲା। ତାପରେ ଗୌତମ ବୁଦ୍ଧ ଅଜାତ ଶତ୍ରୁଙ୍କୁ କହିଲେ, ଅପରାଧୀ ମନରେ ତମ ପ୍ରତି ଭୟ ରହିବା ନିହାତି ଦରକାର ଏବଂ ତାକୁ ତାଙ୍କ ଅପରାଧର ଦଣ୍ଡ ମଧ୍ୟ ମିଳିବା ଦରକାର। କିନ୍ତୁ ଧ୍ୟାନ ରହେ, ନିଜ ଶତ୍ରୁତା ପାଇଁ ଦଣ୍ଡ ଦେବା ଉଚିତ ନୁହେଁ। ତାର ଅପରାଧ ଆଉ ଦୁଷ୍କର୍ମ ପାଇଁ ତାକୁ ଦଣ୍ଡ ମିଳିବା ନିହାତି ଉଚିତ। ଯଦି ମନରେ କ୍ରୋଧ, ଲୋଭ ଏବଂ ଈର୍ଷା ଆଣିବ, ତାହେଲେ ନ୍ୟାୟ ହୋଇପାରିବ ନାହିଁ। ତେଣୁ ଖରାପ କାମ ନକରି ସବୁବେଳେ ଭଲ କାମ କରିବା ପାଇଁ ଚେଷ୍ଟା କର। ଯଦି ଭଲ କାମ ପାଇଁ ଯୁଦ୍ଧ ବି କରିବାକୁ ପଡ଼େ, ତାହେଲେ ଯୁଦ୍ଧ ମଧ୍ୟ କର। ହେଲେ ଯୁଦ୍ଧର କାରଣ ନିଜସ୍ୱ ନ ହେବା ଦରକାର। ଯଦି ଯୁଦ୍ଧ କରିବାର ଅଛି, ତାହେଲେ ଠିକ୍ ଉଦ୍ଦେଶ୍ୟ ପାଇଁ କର। ଅଜାତ ଶତ୍ରୁ ଗୌତମ ବୁଦ୍ଧଙ୍କ ଆଗରେ ହାତ ଯୋଡ଼ି କହିଲେ, ଆପଣଙ୍କର ଏଭଳି କଥା ଶୁଣି ମୋର ସବୁ ପ୍ରଶ୍ନର ଉତ୍ତର ମୋତେ ମିଳିଗଲା ଏବଂ ମୋର ଜୀବନ ମଧ୍ୟ ଧନ୍ୟ ହୋଇଗଲା। ଏହା କହି ଅଜାତ ଶତ୍ରୁ ତାଙ୍କ ରାଜ୍ୟକୁ ଚାଲିଗଲେ। ଆଜିର ଏ କାହାଣୀ ମାଧ୍ୟମରେ ଗୌତମ ବୁଦ୍ଧଙ୍କ ଜୀବନରୁ ଆମକୁ ଏଇଆ ଶିଖିବାକୁ ମିଳିଲା, କେବେ କାହାରିକୁ କଷ୍ଟ ଦିଅନ୍ତୁ ନାହିଁ, କିନ୍ତୁ ପୁରା ଶାନ୍ତ ହୋଇ ରହିବାଟା ମଧ୍ୟ ଆମ ଜୀବନ ପ୍ରତି ବହୁତ ବଡ଼ ଖରାପ ହୋଇଥାଏ। କାରଣ ଲୋକମାନେ ଆମର ଶାନ୍ତ ରହିବାର ଦେଖି ତାର ଫାଇଦା ହାସଲ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ଆମକୁ ମୂର୍ଖ ବୋଲି ଭାବି ବହୁତ କଷ୍ଟ ମଧ୍ୟ ଦେଇଥାନ୍ତି। ତେଣୁକରି ସବୁବେଳେ ଚୁପ୍ ନ ରହି ଯେଉଁଠି କହିବାର କଥା ସେଠି କହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଜରୁରତ ପଡ଼ିଲେ ଅନ୍ୟାୟ ବିରୁଦ୍ଧରେ ଲଢ଼ନ୍ତୁ। ଦେଖିବେ, ଲୋକମାନେ ଆପଣଙ୍କୁ କଷ୍ଟ ଦେବା ଛାଡ଼ିଦେବେ। ଯେମିତି ଜଙ୍ଗଲରେ ପ୍ରଥମେ ସିଧା ଗଛକୁ କାଟି ଦିଆଯାଇଥାଏ ଏବଂ ତେଢ଼ା ଗଛକୁ ଛାଡ଼ି ଦିଆଯାଏ, ଠିକ୍ ସେହିପରି ଲୋକମାନେ ଆପଣଙ୍କୁ ମାନିବା ଆରମ୍ଭ କରିଦେବେ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲୋକମାନଙ୍କୁ ସେୟାର କରନ୍ତୁ। ଜୟ ଶ୍ରୀକୃଷ୍ଣ।